ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ବଡ଼ ବଡ଼ ହସ୍ପିଟାଲ ହେଇଗଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାଇଭେଟ୍ ହସ୍ପିଟାଲ ହଉ, ନର୍ସିଂ ହୋମ୍ ହଉ କିମ୍ବା ଆମ୍ବୁଲାନ୍ସ, ସେଥିରେ ପ୍ଲସ୍ ଚିହ୍ନ ଥିବ, ରେଡ଼୍ କଲର୍ର ପ୍ଲସ୍ ଚିହ୍ନ। ତ ସେ ପ୍ଲସ୍ ଚିହ୍ନ କ'ଣ ପାଇଁ ରହିଥାଏ? ତ ୟାର ଆକ୍ଚୁଆଲିର ମାନେ ହେଉଛି ରେଡ଼୍ କ୍ରସ୍, ଯେଉଁଟାକି 1883 ମସିହା ଫେବୃଆରୀ 9 ତାରିଖ ଦିନ ପାଞ୍ଚ ଜଣ ଲୋକ ମିଶିକି ଏଟା ଗୋଟେ ଅର୍ଗାନାଇଜେସନଟାକୁ ମାନେ ତିଆରି କରିଥିଲା। ୟାର ମୂଲ୍ୟ ମାନେ ମେନ୍ ଉଦ୍ଦେଶ୍ୟ ହେଉଛି ପୃଥିବୀ ସାରା ଲୋକଙ୍କର ଜୀବନ ବଞ୍ଚେଇବା, ଯେଉଁଟାକି ଆଜି ଯାଏ ଆକ୍ଟିଭଲି କାମ କରୁଛନ୍ତି। ହେଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ ମାନେ କୋଟିଏ 70 ଲକ୍ଷ, 1 କରୋଡ଼ 70 ଲକ୍ଷ ଲୋକମାନେ ଭଲଣ୍ଟିୟର ଭାବରେ କାମ କରୁଛନ୍ତି ଏଥିରେ। ହେଲା, ତ ପ୍ଲସ୍ ଚିହ୍ନ କ'ଣ ପାଇଁ ପ୍ଲସ୍ ଚିହ୍ନ? କାହିଁକିନା ଏଇଟା ଗୋଟେ ପଜିଟିଭ୍ ଥିଙ୍କିଂ ନେଇକି ମାନେ ତିଆରି ହେଇଥିଲା। ଗୋଟେ ମଣିଷର ଜୀବନ ବଞ୍ଚେଇବା କି କ'ଣ କରିବା, ଏଇଟା ଗୋଟେ ପଜିଟିଭ୍ ଥିଙ୍ଗ, ଯେଉଁଥିପାଇଁ କି ପ୍ଲସ୍ ଚିହ୍ନଟା ଦିଆହେଲା। ହେଲା, ତ ଏଇ ଥିଲା ଗୋଟେ ଆଜିର ଫ୍ୟାକ୍ଟ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ନଲେଜ ଗେନ୍ କଲା ଭଳିଆ ଭିଡ଼ିଓ ଆପଣମାନେ ଦେଖିପାରିବେ।